ଆମର ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ଯାହା କିଛି କନଜରଭେସନ କାମ ଚାଲିଛି, ସେଟାକୁ ସେ ଜଷ୍ଟ ଦେଖିବେ ଆଉ ଦିଅଙ୍କୁ ଦର୍ଶନ କରି ଯିବେ ତାଙ୍କର।
ସାର୍, କ'ଣ କ'ଣ ସାର୍, ଯେହେତୁ ଜଗମୋହନ, ନାଟମଣ୍ଡପ, ଗର୍ଭଗୃହର ସ୍ଥିତି କେତେ ଗୁରୁତର ହେଇଥିଲା ଏବଂ ତାକୁ କେମିତି ଯାଞ୍ଚ କରାଗଲା?
ଯେମିତି ପ୍ରାୟ ଏ ବର୍ଷ ଆମର ବିଶେଷ ଯେଉଁ କାର୍ଯ୍ୟଟା ହେଇଛି, ବେସିକାଲି ଯେଉଁ ପକେଟ୍ ଫ୍ରେମ୍ ଗୁଡ଼ାକ ଥିଲା, ଯେଉଁଟାକି ରୋଡେଡ଼ ଥିଲା ଆମର ଲୁହା ବିମ୍ ଗୁଡ଼ାକ, ତାକୁ କିଛି ରିପ୍ଲେସ୍ କରାହେଇକି ପଥର ଲଗା ହେଇକି ଗୋଟେ ପକେଟ୍, ସାଉଦର୍ନ ପକେଟ୍ ଯେଉଁଟାକ ଆମର ଏପଟ ପକେଟ୍ଟା କରାହେଇଛି।
ଗର୍ଭଗୃହର?
ନା, ସେଟା ଆମର ଜଗମୋହନ କରାହେଇଛି। ଗର୍ଭଗୃହ ଯେମିତି ଆମର ପ୍ରତିବର୍ଷ ଯେମିତି ରୁଟିନ୍ କ୍ଲିନିଂ କାମ ହୁଏ, ସେଟା ଆମ ସାଇନ୍ସ ଯେଉଁ ବିଭାଗ ଅଛି ତା ଦ୍ୱାରା ଆମର dry cleaning plus wet cleaning କରାହେଇଛି। ଯେଉଁ ସ୍କାଫୋଲ୍ଡିଂ ଭିତରେ ଲାଗି ତାକୁ ଚେକ୍ କରାହେଇଛି, ପରୀକ୍ଷଣ କରାହେଇଛି। କିଛି ଜାଗାରେ ଯେଉଁଟାକୁ ଯେଉଁ ପାଣି ଲିକ୍ ନ କରିବା ପାଇଁ ଗ୍ରାଉଟିଂ କରାହେଇଛି, ଯେଉଁଟାକୁ ମସଲା ଭରାଯାଏ ଯେଉଁଟା କୁହାଯାଏ, ସେ ଗ୍ରାଉଟିଂ କାର୍ଯ୍ୟ ମଧ୍ୟ କରାହେଇଛି।
ସାର୍, ପ୍ରଥମ ମହଲା, ଦ୍ୱିତୀୟ ମହଲା ଯେଉଁ
ପ୍ରଥମ ମହଲା ପର୍ଯ୍ୟନ୍ତ କରାହେଇଛି। ଦ୍ୱିତୀୟ ମହଲାଟା ଆମେ ଜଷ୍ଟ ଏବେ ଯେତେବେଳେ ଆମେ ଟିକେ ଭିଡ଼ କମିଯିବ, ସେଟାକୁ ଉପରେ ବାହାର ପଟେ ଯାଇକି ତାକୁ ଆସେସ୍ କରିହେବ, ତାକୁ ଆମେ ପରବର୍ତ୍ତୀ ସମୟ ତାକୁ ଯାଞ୍ଚ କରାଯିବ।
ସାର୍, ଗର୍ଭଗୃହରେ ଯେଉଁ ମୂଷା ଆତଙ୍କ ରହିଥିଲା, ଅସରପା?
ନାଇଁ, ବର୍ତ୍ତମାନ ଅସରପା ମୂଷା ଯେଉଁଟା ଡ୍ୟାମ୍ପନେସ୍ରୁ ହୁଏ, ଯେଉଁଟା ଘର ଟିକେ ସନ୍ତସନ୍ତିଆ ରହିଲେ ହେବ, ତେଣୁକରି ଡ୍ରାଇନେସ୍ ତ ହେଉଛି। ପ୍ଲସ୍ ଆମର ଯେଉଁଗୁଡ଼ାକ ଜାଲି 10 mmର ଜାଲି ଲଗା ହେଇଛି, ଯେଉଁ ଜାଗାରେ ଆମେ ଭାବୁଛୁ ସେ ଜାଗାରେ ଯାଉଥିବ, ସେ ଜାଗା ଗୁଡ଼ାକରେ ଲଗା ହେଇଛି।
ସ୍ଥାନରେ ଲଗାଯାଇଛି?
ଆମର ଉପରେ ପ୍ରାୟ 3-4ଟା ଜାଗାରେ ଲଗା ହେଇଛି, ଛୋଟ ଛୋଟ ପକେଟରେ କାଟିକି ଲଗା ହେଇଛି। ଯେଉଁଗୁଡ଼ାକ ଭାବୁଛୁ ସେଇ ଜାଗାରେ ଆସିଥିବ ବୋଲି ଆମେ ଭାବୁ, ସେଗୁଡ଼ାକ ବନ୍ଦ କରାହେଇଛି। ଦେଖାଯାଉ କେତେ ପରିମାଣରେ ସକ୍ସେସ୍ ଅଛି, କାରଣ ମୂଷା କେଉଁ ପଟୁ ଆସିଛି ଜାଣିବାଟା ତ ମୁସ୍କିଲ କଥାଟେ। ନାଟ ମଣ୍ଡପ ସବୁ ଠିକ୍ ଅଛି, ଅବସ୍ଥା କିଛି ଏମିତି ଗୁରୁତର ନାହିଁ। ସେଟା ମନିଟରିଂ ହେଉଛି, ଆମର କୋର୍ କମିଟି ବି ଗଠନ ହେଇଛି, ବିଚ ଭିତରେ ତାକୁ ଯାଞ୍ଚ କରାହେଇକି ତାକୁ କରାଯିବ।
ଆଉ ନାଟମଣ୍ଡପ?
ନାଟମଣ୍ଡପ ସେଇ କଥା ପଚାରିଲେ ବା, ନାଟମଣ୍ଡପ କ'ଣ ସବୁଗୁଡ଼ାକୁ ମନିଟରିଂ କରାହେଇକି ଯେଉଁଟା ପଦକ୍ଷେପ ନେବା କଥା ଆମେ ନେବା।
ଗରୁଡ଼ ସ୍ତମ୍ଭ ଆଗ ଭାଗଟା ଯୋଉଟା କ୍ରାକ୍ ହେଇଥିଲା, ତାହା କେତେ ଦୂର ମେଲେଇଛି, କ'ଣ ଅଛି?
କେଉଁଟା, ଗରୁଡ଼ ସ୍ତମ୍ଭ ନା? ଗରୁଡ଼ ସ୍ତମ୍ଭ କହୁଛନ୍ତି ନା ଗରୁଡ଼ ସ୍ତମ୍ଭ ଆଗ ଭାଗ?
ସ୍ତମ୍ଭ ଆଗଟା।
ସେଇଟା ଯୋଉଟାକୁ ଆପଣ ସେଇଟାକୁ ନାଟ ମଣ୍ଡପ କୁହାଯାଉଛି। ସେଇଟା ନାଟ ମଣ୍ଡପ, ତାର ନାଇଁ କୌଣସି ଫର୍ଦର ଡେଭଲପମେଣ୍ଟ ହୋଇନାହିଁ, ସେଟା ସେ ବର୍ତ୍ତମାନ ଷ୍ଟେବଲ୍ ଅଛି।
ଆକ୍ଚୁଆଲି
କାର୍ଯ୍ୟ ସିଂହଦ୍ୱାରରେ ଚାଲିଛି, ସେ ସମ୍ପର୍କରେ ଆପଣଙ୍କ କ'ଣ ମତ ରହିବ?
ଦେଖନ୍ତୁ, ସେଟା ଭକ୍ତି ଭକ୍ତ ଏମାନଙ୍କ ଭିତର ବିଷୟ, ଏଥିରେ କିଛି ଟିପ୍ପଣୀ ଦେବାକୁ ମୁଁ ଚାହୁଁନାହିଁ। ଠିକ୍ ଅଛି, ହଉ।
ଆକ୍ଚୁଆଲି ସାର୍, ପରିବର୍ତ୍ତିତ ପରିସ୍ଥିତିରେ ତାହା ନାଟମଣ୍ଡପ ହେଇଯାଇଛି, ତାହା ଆକ୍ଚୁଆଲି ଜଗମୋହନ। ଜଗମୋହନଟା ନାଟମଣ୍ଡପ ହେଇଯାଇଛି, ନାଟମଣ୍ଡପଟା ଜଗମୋହନ ହେଇଯାଇଛି।
ଭୋଗମଣ୍ଡପ ନାଟ ସେଇଟା ଦେଖନ୍ତୁ, ସେଇଟା ଗୋଟେ ତର୍କର ବିଷୟ। କିଛି ସ୍କଲାର କହୁଛନ୍ତି ଯେ ନାଟ ଭୋଗଟା ଆଗରେ ରଖିଲେ ତାପରେ ନାଟ ହେବ, ତାପରେ ଭଗବାନ ଖୁସି କରି ଖାଇବାକୁ ଦେବେ। ସେଇଟା ଗୋଟେ କନସେପ୍ଟ ଅଲରେଡ଼ି ଅଛି, ଯେଉଁଟା ନାଟମଣ୍ଡପ ଭୋଗ। ଯଦି ଆମେ ଲିଙ୍ଗରାଜକୁ ଦେଖିବା, ସେଟାରେ ଟିକେ କ୍ଲିଅର ହୁଏ, କାରଣ ନାଟମଣ୍ଡପ ଯେଉଁଟାକୁ କହୁଛନ୍ତି ବା ଭୋଗମଣ୍ଡପ ଯେଉଁଟା କହୁଛନ୍ତି, ସେଠିରେ ପ୍ରାୟ ଯେଉଁଟା ଆମର ଯେଉଁ ଡେକୋରେଟିଭ୍ ଅଛି, ନୃତ୍ୟ କଳା ଅଛି, ସେଇଥିରେ ଆମକୁ ପରିଲକ୍ଷିତ ହେବାକୁ ଦେଖା ମିଳେ, ଯେଉଁଟାକି ଆମର ଏଠି ନାହିଁ ସେମିତିକା।
ନିଶ୍ଚିତ। ଆମର ଆଉ କ'ଣ କ'ଣ ଅନୁଧ୍ୟାନ କରିବେ ଡିଜି?
ବର୍ତ୍ତମାନ ଯେଉଁ ଆମ କାମ ଚାଲିଛି ସେଇଟାକୁ ଦେଖିବେ, ଯେଉଁଟାକୁ ମନିଟର କରିବେ, ଆଉ କ'ଣ।
ଏ ଯୋଉ ରୂପା ଦ୍ୱାର ଟିକେ ମନିଟର କରିବେ, ରୂପା ଦ୍ୱାର ଯୋଉ ସିଂହ।
ନାଇଁ, ସେଇଟା ତ ଲଗା ହେଇଛି, ଯେଉଁଟାକି ଜଷ୍ଟ ସେଇଟା ଭକ୍ତି ଭକ୍ତଙ୍କର ଭିତର ବିଷୟ, ସେଥିରେ କିଛି ଟିପ୍ପଣୀ ଦେବାର ନାହିଁ।
ନିଶ୍ଚିତ, ଇଏ ଥିଲେ।
ମୁଁ ନିଜକୁ ଅତି ଭାଗ୍ୟ ମନେ କରୁଛି, ଭାଗ୍ୟବାନ ମନେ କରୁଛି ଯେ ଆଜି ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କୁ ରଥରେ ଦେଖୁଛି। ଏହା ମୋ ପାଇଁ ଗୋଟେ ଅତ୍ୟନ୍ତ ସୁଖକର ଅନୁଭୂତି। ମୁଁ ଏଇଆ କହି ରଖେ ଯେ ଗଲା 22 ତାରିଖରେ ଆମର ଯେଉଁ କୋର୍ ଟେକ୍ନିକାଲ କମିଟିର ଗୋଟେ ବୈଠକ ବସିଥିଲା, ଯେଉଁଥିରେ କି ଆମର ଯେଉଁ ସ୍ୱନାମଧନ୍ୟ ଇଞ୍ଜିନିୟର୍ସ, ଆର୍କିଟେକ୍ଟସ୍, ଆର୍କିଓଲୋଜିଷ୍ଟ ସେଥିରେ ଇନଭଲ୍ଭ ଅଛନ୍ତି ଏବଂ ଓଡ଼ିଶା ସରକାରଙ୍କର ମଧ୍ୟ ଯେଉଁମାନେ ପ୍ରତିଷ୍ଠିତ ଇଞ୍ଜିନିୟର ସେମାନେ ବି ଏଥିରେ ସଂଲଗ୍ନ ଅଛନ୍ତି। ଏବଂ ଆମେ ସେ ବିଷୟରେ ଯେଉଁ ଶ୍ରୀମନ୍ଦିରର ଯେଉଁ ସଂରକ୍ଷଣ ବ୍ୟବସ୍ଥା କିପରି ଆହୁରି ସୁଦୃଢ଼ କରାଯିବ ସେ ବିଷୟରେ ସେମାନେ ବିହିତ ତାଙ୍କର ମତାମତ ରଖିଛନ୍ତି ଏବଂ ସେହି ମତାମତ ଅନୁସାରେ ଆମର ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର ସଂରକ୍ଷଣ ବ୍ୟବସ୍ଥା ଜାରି ରହିବ।
ସାର୍, ଗର୍ଭଗୃହର ସ୍ଥିତି କ'ଣ ଅଛି?
ଗର୍ଭଗୃହର ସ୍ଥିତି ଠିକ୍ ଅଛି, ସେମାନେ ଯେଉଁ ଠିକ୍ ଅଛି ଏବଂ ସେମାନେ ଯେଉଁ ରକମ ମାନେ ସଜେସନ୍ ଦେଇଛନ୍ତି, ସେଇ ସଜେସନ୍ଟା ମୋ ପାଖକୁ ବର୍ତ୍ତମାନ ଆସୁଛି ଏବଂ ସେମାନେ ଯେଉଁ ରକମ ସଜେସନ୍ ଦେଉଛନ୍ତି। ଏବଂ ବଡ଼ ଖୁସିର କଥା ଯେ ସେଇ ଯେଉଁ କୋର୍ କମିଟି ତାଙ୍କ ଭିତରେ ଗୋଟେ ମାନେ କନସେନସସ୍ ଏମର୍ଜ କରିଛି ଏବଂ ସେଇ କନସେନସସ୍ ବେସିସ୍ରେ ସେମାନେ ତାଙ୍କର ଯେଉଁ ମତାମତ ରଖୁଛନ୍ତି, ସେଇ ମତାମତ ଅନୁସାରେ ହିଁ ଆମର କାର୍ଯ୍ୟ କିଛିଟା କରାଯାଇଛି ଏବଂ ସେଇ ଅନୁସାରେ ଆହୁରି କାର୍ଯ୍ୟକ୍ରମ ଜାରି ରହିବ।
କ'ଣ କ'ଣ ସାର୍ କରାଯାଇଛି?
ନାଇଁ, ଡିଟେଲ୍ସ ତ ସେମାନେ କରୁଛନ୍ତି, ଯେଉଁମାନେ ଫିଲ୍ଡରେ ଅଛନ୍ତି ସେମାନେ କରୁଛନ୍ତି, ସେଇଟା ଦେଖିବା ପାଇଁ ମୋତେ ସେମାନେ ଡାକିଛନ୍ତି। କିନ୍ତୁ ମୋର କହିବା କଥା ଯେ ମୁଁ ଆପଣମାନଙ୍କୁ ମାନେ ଆଶ୍ୱାସନା ଦେଉଛି ଯେ ଶ୍ରୀ ଜଗନ୍ନାଥ ମନ୍ଦିରର ସଂରକ୍ଷଣ ବ୍ୟବସ୍ଥାରେ କୌଣସି ତ୍ରୁଟି ରହିବ ନାହିଁ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ମୁଁ ଏଇ ଆଶ୍ୱାସନା ଆପଣମାନଙ୍କୁ ଦେଉଛି।
ସାର୍, ରତ୍ନଭଣ୍ଡାର ସାର୍।
ଧନ୍ୟବାଦ।